ଷ୍ଟୁଡେଣ୍ଟସ୍, ଆଜି ଆମେ ପୁଣି ପତ୍ର ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ତୁମେମାନେ ପତ୍ର ଦରଖାସ୍ତଟିକୁ ଜାଣିଥିଲ, ପତ୍ର ମାଧ୍ୟମରେ ଦରଖାସ୍ତଟିକୁ ଜାଣିଥିଲ, ଯେଉଁଟାକି ତୁମର ଔପଚାରିକ ପତ୍ର ଥିଲା। ଆଜିର ଏଇ ଭିଡ଼ିଓରେ ଆମେ ଅନୌପଚାରିକ ପତ୍ର ବା ଯାହାକୁ ତୁମେ ପତ୍ର ଲିଖନ ବୋଲି ମଧ୍ୟ କହୁଛ, ପତ୍ର ତାହା ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଅନୌପଚାରିକ ପତ୍ର ସାଧାରଣତଃ ତୁମେ ବନ୍ଧୁବର୍ଗ, ପରିବାରବର୍ଗ, ନିଜ ରକ୍ତ ସମ୍ପର୍କୀୟ ଏବଂ ଆତ୍ମୀୟ ସ୍ୱଜନଙ୍କୁ ହିଁ ପଠାଇଥାଅ। ଏହା ପାଇଁ ସେପରି ଭାବରେ ସରକାରୀ ସ୍ତରରେ ଯେପରି ଭାବରେ ତା'ର ନିର୍ଦ୍ଦିଷ୍ଟ ନିୟମ ଉପସ୍ଥାପନା ଶୈଳୀ ଥାଏ, ସେହିପରି ଭାବରେ ତୁମର ଏଠି ଏତେ ନିୟମ ଉପସ୍ଥାପନା ଶୈଳୀର ଆବଶ୍ୟକତା ନାହିଁ। କିନ୍ତୁ କିଛି ନିୟମ ଉପସ୍ଥାପନା ଶୈଳୀ ଆମେ ବ୍ୟବହାର କରୁଛେ। ବର୍ତ୍ତମାନ ଦେଖିବା ଔପଚାରିକ ପତ୍ର। ମୁଁ କହିଥିଲି ତୁମକୁ କାହା ପାଖକୁ ପଠାଅ: ଶିକ୍ଷା ସଂସ୍ଥାନ, କାର୍ଯ୍ୟାଳୟ, ଥାନା ଆଉ ବିଭାଗୀୟ ଅଧିକାରୀ, ଏହିପରି ସରକାରୀ ଅଫିସ କାର୍ଯ୍ୟାଳୟମାନଙ୍କୁ ତୁମେ ଦେଇଥାଅ ଏବଂ ବିଦ୍ୟାଳୟ ମହାବିଦ୍ୟାଳୟରେ ଦେଇଥାଅ। କିନ୍ତୁ ଅନୌପଚାରିକ ପତ୍ର ଯାହାକି ଆମେ ନିଜ ସମ୍ପର୍କୀୟ, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନଙ୍କ ନିକଟକୁ ପଠାଇଥାଉଛେ, ଏଠାରେ ଆମର କିଛି ସେଇଥିରେ ଯେମିତି ତୁମର ସେଇଥିରେ ମାନେ ତୁମର ଦରଖାସ୍ତରେ ଶବ୍ଦପୁଞ୍ଜିର ବ୍ୟବହାର ବହୁତ କମ୍ ରହେ। କିନ୍ତୁ ଏଠାରେ ତୁମେ ତୁମ ଇଚ୍ଛା ମାଧ୍ୟମରେ ତୁମେ ତୁମର 100 ଶବ୍ଦ ଲେଖିପାର, 200 ଶବ୍ଦ ଲେଖିପାର, 300 ଶବ୍ଦର ଏକ ଚିଠି ବା ପତ୍ର ଲେଖିପାର ନିଜର ଭାବର ଆଦାନ ପ୍ରଦାନ ନିମନ୍ତେ। ସେଇଟା ତୁମ ଉପରେ ନିର୍ଭର, ତୁମେ କେତେ ଶବ୍ଦ ପୁଞ୍ଜିର ବ୍ୟବହାର କରୁଛ ନିଜର ମନର ଭାବକୁ ନିଜର ବନ୍ଧୁବର୍ଗ, ନିଜର ଆତ୍ମୀୟ ସ୍ୱଜନ, ନିଜର ରକ୍ତ ସମ୍ପର୍କୀୟଙ୍କ ପାଖରେ ପହଞ୍ଚେଇବା ପାଇଁ। ବୁଝିପାରୁଛ ପିଲାମାନେ? ଏଇଟା କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବ ନାହିଁ। ଏଇଟା ନିଜର ବନ୍ଧୁବର୍ଗଙ୍କ ପାଖକୁ ଯିବ, ନିଜର ରିଲେଟିଭ୍ସ, ବ୍ଲଡ଼ ରିଲେସନ୍ ଯାହା ସହିତ ଅଛି କିମ୍ବା ଫ୍ରେଣ୍ଡସ୍, ଏମାନଙ୍କ ପାଖକୁ ହିଁ ଯିବ। ବୁଝିପାରିଲେ ପିଲାମାନେ? ସେ ନିଜ ଆପଣ ତୁମେମାନେ ଯେଉଁମାନେ ବି କରୁଛ, ନିଜ ଅନୁସାରେ ଶବ୍ଦ ସଂଖ୍ୟା ବୃଦ୍ଧି କିମ୍ବା କମାଇ ପାରିବ। ଠିକଣାଟି ନିଶ୍ଚିତ ଭାବରେ ଏଠି ଆବଶ୍ୟକତା, ଯେଉଁଟାକି ପ୍ରେରକର ବି ଠିକଣା, ଅର୍ଥାତ୍ ତୁମେ ହେଉଛ ପ୍ରେରକ, ଯିଏ ପଠେଇବ ସିଏ ପ୍ରେରକ, ଯିଏ ପାଇବ ସିଏ ହେଉଛି ପ୍ରାପକ ବା ଗ୍ରାହକ। ବୁଝିପାରୁଛ? ସିଏ ଏଇ ଠିକଣାଟି ନିହାତି ଦରକାର, କାରଣ ଯଦି ଠିକଣା ନଥିବ ତାହେଲେ ଆମ ଚିଠି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ପିଲାମାନେ, ଏଠି ଆଉ ଗୋଟିଏ ଜିନିଷ ସବୁଠୁ ବଡ଼ କଥା, ବଡ଼ମାନଙ୍କୁ ଯଦି ଆମେ ଚିଠିଟିଏ ଲେଖୁଛେ ତାହେଲେ କେଉଁ ପଦର ବ୍ୟବହାର କରିବା ସମ୍ବୋଧନ ନିମନ୍ତେ, ସାନ ପାଇଁ କେଉଁ ଶବ୍ଦପୁଞ୍ଜିର ବ୍ୟବହାର କରିବା ସମ୍ବୋଧନ ନିମନ୍ତେ, ବା ବନ୍ଧୁବର୍ଗଙ୍କ ପାଇଁ ଆମେ କେଉଁ ଶବ୍ଦପୁଞ୍ଜିର ବ୍ୟବହାର କରିବା ସମ୍ବୋଧନ ନିମନ୍ତେ, ମୁଁ ବର୍ତ୍ତମାନ ତୁମମାନଙ୍କୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ପିଲାମାନେ, ଯେତେବେଳେ ବଡ଼ ଗୁରୁଜନ ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କୁ ତୁମେ କୌଣସି ପତ୍ର ଦେଉଛ ବା ନିଜର ଭାବର ଆଦାନ ପ୍ରଦାନ ତାଙ୍କ ସହିତ କରୁଛ, ସେତେବେଳେ ବଡ଼ ଗୁରୁଜନଙ୍କ ପାଇଁ ଆମେ କ'ଣ କରିବା? ସମ୍ମାନନୀୟ ଲେଖିବା, ପୂଜନୀୟ ବୋଲି ଲେଖିବା, ପୂଜ୍ୟାସ୍ପଦ, ପୂଜ୍ୟପାଦ, ଏହିପରି ଭାବରେ ଲେଖିବା। ଯେମିତି ତୁମେ ବାପାଙ୍କ ପାଖକୁ ଲେଖୁଛ, ସମ୍ମାନନୀୟ ବାପା ବା ପୂଜନୀୟ ବାପା ବା ପୂଜ୍ୟାସ୍ପଦ ପାପା, ଏମିତି ତୁମେ ସମ୍ବୋଧନ କରିବ, ସାଲ୍ୟୁଟେସନ୍ ଯାହାକୁ ତୁମେ ଇଂଲିଶରେ ବି କୁହ। ବୁଝିପାରୁଛ? ସମ୍ବୋଧନ ନିମନ୍ତେ ବ୍ୟବହାର। କିନ୍ତୁ ସାନମାନଙ୍କ ପାଇଁ, ସାନ ଅର୍ଥାତ୍ ତୁମଠୁ ଯେଉଁମାନେ ବୟସରେ ସାନ ହୋଇଥିବେ, ତୁମ ସାନ ଭାଇ ଭଉଣୀମାନଙ୍କ ପାଇଁ ତୁମେ ସ୍ନେହର ଲେଖିପାରିବ କିମ୍ବା ପ୍ରିୟର ବୋଲି ଲେଖିପାରିବ କିମ୍ବା ଶ୍ରଦ୍ଧେୟ ବୋଲି ଲେଖିପାରିବ, କଲ୍ୟାଣନୀୟ ଲେଖିପାରିବ। ଏହିପରି ଭାବରେ ଶବ୍ଦକୁ ସମ୍ବୋଧନ ନିମନ୍ତେ ଆମେ ପ୍ରୟୋଗ କରିବା। ବୁଝିପାରୁଛ? ଯଦି ବନ୍ଧୁ ହେଇଥିବେ, ବନ୍ଧୁ ପାଇଁ କେବଳ ଗୋଟିଏ ଶବ୍ଦର ପ୍ରୟୋଗ କରିବ, ସିଏ ହେଉଛି ପ୍ରିୟର। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିନେବା, ତୁମ ପାଇଁ ଏକ ଉଦାହରଣ ଏଠାରେ ପ୍ରସ୍ତୁତ କରିଛି। ଦଶହରା ଛୁଟି କିପରି କଟାଇଲ ଜଣାଇ ସାଙ୍ଗ ନିକଟକୁ ପତ୍ର। ତୁମେ ଏହିପରି ତୁମର ଗ୍ରୀଷ୍ମ ଅବକାଶ କିପରି କଟାଇଲ ସାଙ୍ଗ ନିକଟକୁ ପତ୍ର ଲେଖିପାରିବ। ପରୀକ୍ଷା ପ୍ରସ୍ତୁତି କିପରି ଚାଲିଛି ତାହା ଜଣାଇ ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖିପାରିବ। କିମ୍ବା ଟଙ୍କାର ଆବଶ୍ୟକତା ଅଛି, ତୁମେ ବାପାଙ୍କ ନିକଟକୁ ଲେଖିପାର। ପୁସ୍ତକର ଆବଶ୍ୟକତା ଅଛି, ଭାଇଙ୍କ ନିକଟକୁ କିମ୍ବା ବାପାଙ୍କ ନିକଟକୁ ପତ୍ର ଲେଖିପାର। କିନ୍ତୁ ତୁମେ ଯଦି ଉପସ୍ଥାପନାର ଶୈଳୀ, ଉପସ୍ଥାପନାର ନୀତି ନିୟମ ତୁମେ ଜାଣିଗଲ, ତାହେଲେ ତୁମେ ଯେକୌଣସି ମଧ୍ୟ ପତ୍ର ଅତି ସହଜ ଏବଂ ସୁଗମରେ ତୁମେ ଲେଖିପାରିବ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା ପତ୍ର ଲେଖିବାର ନିର୍ଦ୍ଦିଷ୍ଟ ଫର୍ମାଟ୍ ବା ନିର୍ଦ୍ଦିଷ୍ଟ ଶୈଳୀ। ପିଲାମାନେ, ସବୁବେଳେ ପତ୍ର ଯେତେବେଳେ ଲେଖ, ଡାହାଣ ପାଖରେ ଯିଏ ପ୍ରେରକ ଯିଏ, ତାର ଆଡ୍ରେସଟା ରହିବ। ବୁଝିପାରୁଛ? ଆଉ କ'ଣ ରହିବ ନା ତାରିଖ ରହିବ। ମୁଁ ବର୍ତ୍ତମାନ ତୁମ ସହିତ ଏଠି ଆଲୋଚନା କରୁଛି, ଦେଖିନିଅ। ଏଠି ମୁଁ ଲେଖିଲି ଭୁବନେଶ୍ୱର। ଭୁବନେଶ୍ୱର ମୋର ଠିକଣାରେ ଲେଖିଲି। ମୁଁ ଯେହେତୁ ପଠାଉଛି, ମୁଁ ମୋର ଏଠି ଭୁବନେଶ୍ୱର ଲେଖିଲି ଆଉ ତାରିଖ ଲେଖିଲି। ତାରିଖ ଏଠି ତା ମଧ୍ୟ ତୁମେ ଲେଖିପାର ଏମିତି, ତାରିଖ 20 ନଭେମ୍ବର 2023। ପିଲାମାନେ, ଏଠି ନଭେମ୍ବରକୁ 11 ବୋଲି ଲେଖିବନି, ସେଇ ଫର୍ମାଟ୍ଟା ଆକ୍ଚୁଆଲି ପୁରାପୁରି ଭୁଲ। ତେଣୁ ତୁମେ ସବୁବେଳେ ମାସଟିର ନାମ ସମ୍ପୂର୍ଣ୍ଣ ଭାବରେ ଲେଖିବ, ହେଲା। ତାପରେ ଆସିବ, ଯେହେତୁ ଏଇଟା ବନ୍ଧୁ ପାଖକୁ ଲେଖୁଛ, ମୁଁ ତୁମକୁ କହିଛି ବନ୍ଧୁ ପାଖକୁ ଯେତେବେଳେ ଲେଖୁଛ ତାକୁ ସମ୍ବୋଧନ ଆମେ କ'ଣ କରିବା? ତାଙ୍କୁ ତ ସ୍ନେହରେ କିଛି ଗୋଟେ କହିବା। ହେ ସାଙ୍ଗ, ପ୍ରିୟର, ମୁଁ ତୁ ମୋ ପ୍ରିୟ ସାଙ୍ଗଟି ବା ପ୍ରିୟର। ତାହେଲେ ସମ୍ବୋଧନ, ସାଲ୍ୟୁଟେସନ୍, ପ୍ରିୟ, ପ୍ରିୟର, ପ୍ରିୟଟା ହେଉଛି ସମ୍ବୋଧନ। କ'ଣ କହୁଛ ଏହାକୁ? ସମ୍ବୋଧନ। ବୁଝିପାରିଲ? ପ୍ରିୟର ସାଙ୍ଗ। ଆଚ୍ଛା, ପ୍ରିୟର ରାଧା, ମୁଁ ଲେଖୁଛି, ହେଲା, ମୁଁ ଲେଖୁଛି ମୋ ସାଙ୍ଗ ରାଧା ପାଖକୁ। ସେ ରାଧା ବୋଲି ଲେଖିଲି। ତାପରେ ଲେଖିଲି ମୁଁ ଅଭିବାଦନ ଦେବି ତାକୁ, ମୋର ଶୁଭେଚ୍ଛା ନେବୁ। ଗ୍ରିଟିଂସ୍ ତାକୁ ଜଣାଉଛି, ତାକୁ ମୋର ଶୁଭେଚ୍ଛା ବାର୍ତ୍ତାଟି ଜଣେଇବି। କେମିତି ନା ମୋର ଶୁଭେଚ୍ଛା ନେବୁ। ଶୁଭେଚ୍ଛା ତ ମୁଁ ତାକୁ ଜଣେଇଲି, ଶୁଭେଚ୍ଛା କ'ଣ ବୋଲି ତାକୁ ଜଣେଇବି? ତୁ ଭଲରେ ଅଛୁ ତ? ହଁ, ମୁଁ ଏଠି ଭଲରେ ଅଛି, ତୁ ଭଲରେ ଅଛୁ? ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ, ବାପା ମା' ସେଠାରେ ଭଲରେ ଥିବେ ବୋଲି ମୋର ଆଶା। ଏହିପରି ତୁମେ ମନରୁ ଲେଖ। ମୁଁ ଏଠି ଯେମିତି ଲେଖିଛି ତୁମେ ସେମିତି ଲେଖିବ ବୋଲି କୌଣସି ମାନେ ନାହିଁ, କେବଳ ମୁଁ ବୁଝେଇବା ପାଇଁ ଏଇଟା ତୁମକୁ ଦେଖାଉଛି। ଘରେ ଗୁରୁଜନମାନଙ୍କୁ ପ୍ରଣାମ। ବଡ଼ ହେଇଥିଲେ ତାଙ୍କୁ ପ୍ରଣାମ ଜଣେଇବ, ଯେହେତୁ ବନ୍ଧୁର ବାପା ମା' ମାନେ ନିଶ୍ଚିତ ଭାବେ ତାଙ୍କୁ ତ ତାଙ୍କ ବିଷୟରେ ଦୁଇ ପଦ ବି ଲେଖିବ, ସେଇଟା ହିଁ ତୁମର ଅଭିବାଦନ। ବୁଝିପାରୁଛ ତ? ଘରେ ଗୁରୁଜନଙ୍କୁ ପ୍ରଣାମ, ସାନ ଭାଇକୁ ମୋର ସ୍ନେହ ଜଣାଇ ଦେବୁ। ସାନ ଭାଇଙ୍କୁ ତୋ ତାର ସାନ ଭାଇ, ସାନ ଭାଇକୁ ମୋର ସ୍ନେହ ଜଣାଇଦେବୁ। କାଲି ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ତା ଅର୍ଥ ତା ଚିଠି ପାଇଛ, ତେଣୁ ତା ଚିଠି ପାଇଲା ପରେ ସେ ତା କ'ଣ ଜାଣିବା ପାଇଁ ସେ ଚିଠିରେ ଲେଖିଛି ତାହାକୁ ତୁମେ ପୁଣି ଲେଖିବ, ନୁହଁ କି? ତ ଯେଉଁଠି ତାର ଚିଠି ପାଇଛ, ସେ ଚିଠିରେ କ'ଣ ଲେଖିଛି ତୁମେ ଯେଉଁଠି ପଢ଼ୁଛ, ସେଇଟା ହେଉଛି ତୁମର ଶରୀରର ମୁଣ୍ଡ। ବୁଝିପାରୁଛ? ମୁଣ୍ଡ ଅର୍ଥାତ୍ ଉପକ୍ରମ, ମୁଣ୍ଡ ଅର୍ଥାତ୍ ଉପକ୍ରମ। ତ କାଲି ତୋ ଚିଠି ପାଇ ବହୁତ ଖୁସି ହେଲି। ମୁଁ କିପରି ଦୁର୍ଗା ପୂଜା ଛୁଟି କାଟିଲି ତାହା ତୁ ଜାଣିବା ପାଇଁ ଇଚ୍ଛୁକ ଅଛୁ। ମୁଁ ତାହା ଏହି ଚିଠିରେ ବର୍ଣ୍ଣନା କରୁଛି। ତାର ମୁଁ ତାହା ଏହି ଚିଠିରେ, ତା ଅର୍ଥ ତୁମେ ଚିଠିଟା ବର୍ତ୍ତମାନ ଲେଖୁଛ, ସିଏ ଯାହା ଲେଖିଛି ତୁମକୁ ଜଣେଇଲା। ଏଇ ଯେଉଁ ପୁରା ପୁରା ପାର୍ଟଟାକୁ ତୁମର କହନ୍ତି ଉପକ୍ରମ। ଉପକ୍ରମ ବୁଝିପାରୁଛ? ଉପକ୍ରମ ବୁଝିପାରିଲ ପିଲାମାନେ? ଏତିକି ପରେ ଆମେ ଦେଖିବା ତାର ବର୍ଣ୍ଣନା। ବର୍ତ୍ତମାନ ତୁମେ କ'ଣ ବର୍ଣ୍ଣନା କରିବ ନା ତୁମର ଯାହା ସେ ତୁମେ ଯାହା ବି ଅନୁଭୂତି କରିଛ ବା ଅନୁଭବ କରିଛ ବା ତୁମେ କିପରି ତୁମର ଏଇ ଛୁଟିଟାକୁ ବିତେଇଛ ତୁମ ପରିବାର ବର୍ଗଙ୍କ ସହିତ, ସେଇଟା ତୁମ ବନ୍ଧୁଙ୍କ ସହିତ ତୁମେ କ'ଣ କରିବ, ନିଜର ଖୁସିଟାକୁ ବାଣ୍ଟିବାକୁ ଯାଉଛ। ବୁଝିପାରୁଛ? ଏଇ ବର୍ଷ ଦୁର୍ଗା ପୂଜା ପାଇଁ ଆମ ସ୍କୁଲ ଅକ୍ଟୋବର ମାସ 18 ତାରିଖରୁ 29 ତାରିଖ ଯାଏଁ ଛୁଟି ଥିଲା। ଏହି ଛୁଟିରେ ମୁଁ କଲିକତା ବୁଲି ଯାଇଥିଲି। ତୁମେ ତୁମର ଯେଉଁଠିକି ବୁଲିଯିବ ସେଇଟା ନାଁଟେ ଲେଖିଦେବ। ବୁଲିବାକୁ ଯାଇଥିଲି। ସେଠାରେ ହାୱଡ଼ା ପୋଲ, ଆଲିପୁର ଚିଡ଼ିଆଖାନା, ବେଲୁର ମଠ, କାଳୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ବୁଲି ଦେଖିଲି। ଦାର୍ଜିଲିଂ ବି ଯାଇଥିଲି। ତୁମର ପୁଣି ମନେ ପଡ଼ିଯାଇଛି। ସେଇ ନାଁଟିକୁ ପୁଣି ଆଉଥରେ ଯେତେବେଳେ ଲେଖିବ ସେ ମଝିରେ ବି ବି ଲଗେଇବ। ବି ଗୋଟେ କ'ଣ ତୁମର ଅବ୍ୟୟ ରୂପରେ କାମ କରେ। ତୁମେ ସେଗୁଡ଼ାକ ଜାଣିପାରିବନି, ତୁମେ ବଡ଼ କ୍ଲାସ୍ ପିଲାମାନେ ନିଶ୍ଚିତ ଭାବରେ ଜାଣିଥିବ। ତ ମୁଁ ସେଠାକୁ ମଧ୍ୟ ବୁଲି ଯାଇଥିଲି। ମଧ୍ୟ ବି ଏପରି ଅବ୍ୟୟର ବ୍ୟବହାର ହୁଏ। ଦାର୍ଜିଲିଂ ବି ଯାଇଥିଲି। ତାପରେ ସେଠି କ'ଣ କଲ ତୁମେ? ଦୁର୍ଗା ପୂଜା ଛୁଟିରେ ଯାଇଛ ମାନେ ନିଶ୍ଚିତ ଭାବେ ଦୁର୍ଗା ପୂଜା ସେଠାରେ ଚାଲିଛି, ତା ବିଷୟରେ ଟିକେ ଦୁଇ ଧାଡ଼ି ଲେଖିଦେବ। ସେଠାର ଦୁର୍ଗା ପୂଜା ଭାରତ ପ୍ରସିଦ୍ଧ। ଦଶହରା ମେଢ଼ ବୁଲି ଦେଖିଲି। ଦୁର୍ଗାଙ୍କର ତୋରଣ ଓ ସାଜସଜ୍ଜା ଅତି ଉଚ୍ଚକୋଟୀର ଥିଲା, ଅତି ସୁନ୍ଦର, ଅତି ସୌନ୍ଦର୍ଯ୍ୟମୟ ଥିଲା। ଆଉ ଦେଖି ତାର ସୌନ୍ଦର୍ଯ୍ୟ ମୁଁ ବିମୁଗ୍ଧ ହୋଇଗଲି, ମୁଁ ମନ୍ତ୍ରମୁଗ୍ଧ ହୋଇଗଲି। ତୁମେ ତୁମ ମନରୁ ଶବ୍ଦ ପୁଞ୍ଜିର ବ୍ୟବହାର କରିପାରିବ। ଏହାପରେ ଆମେ ଶାନ୍ତିନିକେତନ ଗଲୁ। ଶାନ୍ତିନିକେତନ ଗୋଟେ ସ୍ଥାନ ସେଠି ଅଛି, ଯେଉଁଟାକୁ ଆମର ରବୀନ୍ଦ୍ରନାଥ ଟାଗୋର ହିଁ ତିଆରି କରିଛନ୍ତି। ସେଠାରେ ପିଲାମାନେ ଯେମିତି ବନବିଦ୍ୟାଳୟରେ ବସି ପିଲାମାନେ ପାଠ ପଢ଼ୁଥିଲେ, ସେମିତି ଶାନ୍ତିନିକେତନରେ ଗଛ ମୂଳେ ବସି ପିଲାମାନେ ପାଠ ପଢ଼ୁଥିଲେ। ତ ସେଇ ଜାଗା ମଧ୍ୟ ମୁଁ ବୁଲି ଯାଇଥିଲି। ତ ସେଇଠାରେ ପିଲାମାନେ ବୃକ୍ଷ ମୂଳେ ପାଠ ପଢ଼ୁଥିଲେ ଆଉ ମୋତେ ସେଠାରେ ବହୁତ ଭଲ ଲାଗିଲା। ସେଠାରେ ମୋତେ ବହୁତ ଭଲ ଲାଗିଲା। ଅର୍ଥାତ୍ ତୁମେ ତୁମର ଅନୁଭବଟିକୁ, ତୁମର ଅନୁଭୂତିଟିକୁ ତୁମ ସାଙ୍ଗ ସହିତ କ'ଣ କରୁଛ? ବାଣ୍ଟୁଛ। ବୁଝିପାରୁଛ? ଦେନ୍ ସେଠାରେ କିଛି ସମୟ ରହି ଫେରିବା ପରେ ବାଟରେ ଦହିବରା, ରସଗୋଲା ଆଦି ଖାଇଲୁ। ମୁଁ ସେଠାରେ ଲାଗିଥିବା ମେଳାରେ ରାମଦୋଳିରେ ବସିଲି। ମୋତେ ଦୋଳିରେ ବସି ବହୁତ ଆନନ୍ଦ ମିଳିଲା। ମୋତେ ଦୋଳିରେ ବସି ବହୁତ ଆନନ୍ଦ ମିଳିଲା। ଏଇଟା ତୁମର ରହିଲା ବର୍ଣ୍ଣନା। ଏ ପର୍ଯ୍ୟନ୍ତ ତୁମର କ'ଣ ରହିଲା ନା ବର୍ଣ୍ଣନା। ବୁଝିପାରିଲେ? ମୁଁ କହିଲି ଗୋଟେ ଚିଠିର ଉପକ୍ରମ, ବର୍ଣ୍ଣନା, ତାପରେ ଆସିବ ଉପସଂହାର। କ'ଣ ଉପସଂହାର ନା ଶେଷରେ ତୁମେ କ'ଣ ଲେଖିବ? ତୁ କିପରି ଦଶହରା ଛୁଟି କଟାଇଲୁ ନିଶ୍ଚିତ ଭାବରେ ମୋତେ ଚିଠି ମାଧ୍ୟମରେ ଜଣାଇବୁ। ଚିଠି ପାଇ ଚିଠି ଦେବୁ, ଭୁଲିଯିବୁନି। ମୁଁ ତୋର ଚିଠି ଅପେକ୍ଷାରେ ରହିଲି। ବନ୍ଧୁ ତ ତୁମେ ତୁମ ନିଜ ହିସାବରେ ତୁମେ ତୁମର ଶବ୍ଦର ବ୍ୟବହାର ଅଧିକା ବି କରିପାର। ବୁଝିପାରୁଛ? ଏଇଟାକୁ ତୁମର କହୁଛନ୍ତି ଉପସଂହାର। ଉପସଂହାର ତ ତୁମର ଶରୀରଟାକୁ ତିନି ଭାଗ କରାହେଲା, ମୁଣ୍ଡ, ପେଟ ଭାଗ ଆଉ ଗୋଡ଼ ଭାଗ। ତ ମୁଣ୍ଡ ଭାଗରେ ତୁମର ବର୍ଣ୍ଣନା, ତୁମର ଅଭିବାଦନ ଦେଲ, ଅଭିବାଦନ ସହିତ ତୁମର ବାପା ମାଆଙ୍କ ସ୍ନେହ, ସମସ୍ତଙ୍କୁ ପ୍ରଣାମ ଜଣାଇଦେବୁ, ସାନମାନଙ୍କୁ ସ୍ନେହ ଜଣାଇଦେବୁ, ଏସବୁ ଲେଖିଲ, ସେଇଟା ତୁମର ଉପକ୍ରମ ପାଠ। ଆଉ ସେଇଥିରେ ସେ କ'ଣ ଜାଣିବା ପାଇଁ ଚାହିଁଛି, ସେଇଟା ହେଉଛି ତୁମର ଉପକ୍ରମ ପାଠ। ସେ ତାପରେ କ'ଣ ଜାଣିବା ପାଇଁ ଚାହିଁଛି, ତାପରେ ତୁମେ ସେଇଟାକୁ ଯେଉଁ ବର୍ଣ୍ଣନା କଲ, ସେଇଟା ହେଉଛି ତୁମର ପେଟ ବା ବଡ଼ି ବା ତୁମର ଶରୀରର ମଧ୍ୟ ଭାଗ ବା ମଝି ଭାଗ। ବୁଝିପାରୁଛ? ତାପରେ ଉପସଂହାରରେ ତୁମେ ତାକୁ କହୁଛ, ମୁଁ ମୋର ବିଷୟରେ ଜଣେଇଦେଲି, ବର୍ତ୍ତମାନ ତୋର ବାରି ଆସିଲା, ତୋର ପାଳି ଆସିଲା, ତୁ ମୋତେ ବର୍ତ୍ତମାନ ଜଣେଇବୁ ତୁ କିପରି ଭାବରେ ତୋର ଛୁଟିଟିକୁ କାଟିଛୁ। ବୁଝିପାରୁଛ? ତାପରେ ଲେଖିବ ଇତି, ସରିଗଲା। ଇତି, ଇତି ତୋର ସାଙ୍ଗ, ଏଇଟା ବିନମ୍ର ରୂପରେ, ଇତି ତୋର ସ୍ନେହର ସାଙ୍ଗ, ଇତି ତୋର ପ୍ରିୟର ସାଙ୍ଗ, ଇତି ତୋର ଅଲିଅଳ ସାଙ୍ଗ, ଇତି ତୋର ପ୍ରିୟ ବାନ୍ଧବୀ, ଯାହା ବି ତୁମେ ବ୍ୟବହାର କରିପାର। ତାପରେ ଯେହେତୁ ଜୁଲି, ମୁଁ ମୋ ନାଁ ଜୁଲି, ମୁଁ ଲେଖିଥିଲି ମୋ ସାଙ୍ଗ ରାଧା ପାଖକୁ। ବୁଝିଗଲ? ବୁଝିଗଲ? ବର୍ତ୍ତମାନ ଦେଖିବା ଆମର କ'ଣ ନା ସରିଗଲା ମୋର ଚିଠି। ଏବେ ମୁଁ ଚିଠିଟାକୁ କ'ଣ କରିବି? ଲଫାପା ମାଧ୍ୟମରେ ଭରି କରି ମୁଁ ମୋର ବନ୍ଧୁ ନିକଟକୁ ତ ପଠେଇବି। ନ ପଠେଇଲେ କ'ଣ ଚିଠି କ'ଣ ଯିବ? ତେଣୁ ଚିଠି ଯିବା ପାଇଁ ମୋତେ ଲଫାପାଟି ଦରକାର। ସେ ଲଫାପା ମଧ୍ୟରେ ପୁରେଇଲା ପରେ ମୁଁ ତାକୁ କ'ଣ କରିବି? ଡାକଘରକୁ ଯେତେବେଳେ ପଠେଇବି, ସେତେବେଳେ ମୁଁ ମୋର ଠିକଣାଟି ସମ୍ପୂର୍ଣ୍ଣ ଭାବରେ ଲେଖିବି, କାରଣ ଠିକଣାଟି ଯଦି ନ ଲେଖିଛି ତାହେଲେ ଚିଠି ପହଞ୍ଚି ପାରିବ ନାହିଁ ତୁମର ଠିକ୍ ଗନ୍ତବ୍ୟସ୍ଥଳରେ। ବୁଝିପାରୁଛ? ତେଣୁ ଠିକଣାଟି ନିହାତି ଆବଶ୍ୟକତା। ଠିକଣାରେ ଲେଖିବ, କ'ଣ ଲେଖିବ ନା ଠିକଣାରେ ପ୍ରେରକ, ପ୍ରେରକ ମାନେ ଯିଏ ପଠାଏ, ବୁଝିପାରୁଛ? ଅର୍ଥାତ୍ ତୁମେ ପଠଉଛ। ହଁ, ଆଉ ପ୍ରାପକ, ପ୍ରାପକ ମାନେ ଯିଏ ପାଏ, ଯିଏ ପାଇବ ବା ଗ୍ରାହକ, ପ୍ରାପକକୁ ବି ତୁମେ ଗ୍ରାହକ ବୋଲି କହିପାର। ପ୍ରେରକ ତୁମେ ପଠଉଛ, ଅର୍ଥାତ୍ ମୁଁ ତଳେ କ'ଣ ଲେଖିଥିଲି? ଇତି ତୁମର ସାଙ୍ଗ ଜୁଲି, ତ ଅର୍ଥାତ୍ ଜୁଲି, ମୁଁ ହେଉଛି ଜୁଲି, ମୁଁ ପଠଉଛି, ତ ମୁଁ ଲେଖିବି ମୋ ନାମଟା ନା ପ୍ରେରକ ହେଉଛି ଜୁଲି ପ୍ରଧାନ। ମୋତେ ତ ଚିହ୍ନି ନାହାନ୍ତି, ମୋତେ ମୋ ବାପାଙ୍କ ମାଧ୍ୟମରେ ସମସ୍ତେ ଚିହ୍ନିଛନ୍ତି। ତେଣୁ ମାଫତ ମାନେ ତୁମେ ଏଠି ପିତାଙ୍କର ନାମଟି ଲେଖିବ, କୈଳାସ ପ୍ରଧାନ। ସ୍ଥାନ କେଉଁଠି ରହୁଛି? କେଉଁଠି ରହୁଛି ମୁଁ ନା ମୁଁ ଜନତା ମଇଦାନରେ ରହେ। ମୋର ପୋଷ୍ଟ ହେଉଛି ଚନ୍ଦ୍ରଶେଖରପୁର। ଚନ୍ଦ୍ରଶେଖରଟା କେଉଁଠି ଅଛି ନା ଜିଲ୍ଲା ଖୋର୍ଦ୍ଧା ଭିତରେ ଅଛି। ଏଠି ମୁଁ ଗୋଟେ 6 ଅଙ୍କର ଗୋଟେ କ'ଣ ଦେବି ନା ପିନ୍କୋଡ଼୍ ଗୋଟେ ଦେବି, ଯାହାକି ମୋର ଲୋକେସନ୍, ମୋର ଅଞ୍ଚଳଟିକୁ ଖୋଜିବାରେ ଅତି ସୁବିଧା ହେଇଯିବ ଡାକବାଲାକୁ। ବୁଝିପାରୁଛ? ତେଣୁ ମୋର ପିନ୍କୋଡ଼୍ଟିଏ ନିହାତି ଭାବରେ ଦେବି। ଏହାପରେ ଆସିଗଲା ପ୍ରାପକ। ପ୍ରାପକ ମାନେ ଯାହା ପାଖକୁ ପଠଉଛ, ଯିଏ ପାଇବ, ଯିଏ ପାଇବ ବା ଯିଏ ପାଇବ ସିଏ ହେଉଛି ପ୍ରାପକ। କାହା ପାଖକୁ ପଠଉଛି? ମୁଁ ପ୍ରିୟର ରାଧା ପାଖକୁ ପଠଉଥିଲି, ତ ରାଧିକା ଦାସ, ମୋର ସାଙ୍ଗର ନାମ ରାଧିକା ଦାସ, ତା ବାପାଙ୍କ ନାମ ଜୁଲି, ଦେନ୍ ସ୍ଥାନ ହେଉଛି ଜୟଦେବ ବିହାର, ପୋଷ୍ଟ ତାର ବି ଚନ୍ଦ୍ରଶେଖରପୁର, ଆଉ ଜିଲ୍ଲା ଖୋର୍ଦ୍ଧା। ସିଏ ମୋର ସାଙ୍ଗ ହେଲା କାହିଁକି? ସେ ମୋ ବନ୍ଧୁ, ମୋର ଗୋଟିଏ ସ୍କୁଲରେ ଆମେ ପାଠ ପଢ଼ୁଛୁ। ଦେନ୍ ପିନ୍ ନମ୍ବରଟି ମଧ୍ୟ ସେଇଠି ଦେଲି, ଯଦ୍ୱାରା ଚିଠିଟା ଠିକ୍ ଭାବରେ ଅତି କମ୍ ସମୟ ମଧ୍ୟରେ ଆମର ନିଜର ଗନ୍ତବ୍ୟସ୍ଥଳରେ ସୁଗମରେ ପହଞ୍ଚି ପାରିବ। ବୁଝିପାରିଲ ପିଲାମାନେ? ଏଇ ଥିଲା ଚିଠି ଲେଖିବାର ଉପସ୍ଥାପନା ଶୈଳୀଟି। ଏଇ ଉପସ୍ଥାପନା ଶୈଳୀକୁ ବ୍ୟବହାର କରି ତୁମେ ଅନେକ ପତ୍ର ତୁମେ ବନ୍ଧୁ ପାଖକୁ, ନିଜର ବାପା, ଭାଇ, ବଡ଼ ବାପା, ବଡ଼ ମା, ମାମୁଁ, ମାଇଁ ସମସ୍ତଙ୍କ ପାଖକୁ ତୁମେ ଲେଖିପାରିବ। ଆଶା କରୁଛି ତୁମେ ପତ୍ର ମାଧ୍ୟମରେ କିପରି ଭାବରେ ଉପସ୍ଥାପନା ଶୈଳୀର ପ୍ରୟୋଗ କରିବ, କେଉଁପରି ଭାବରେ ତୁମେ ଅଭିବାଦନକୁ ଦେବ, ସମ୍ବୋଧନ କିପରି ଭାବରେ କରିବ ଜାଣିପାରିଥିବ ବୋଲି ମୋର ଆଶା ରହୁଛି। ପିଲାମାନେ, ବାଏ।